ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଜଣାଶୁଣା ଚେହେରା ତଥା ଆଗଧାଡ଼ିର ସଫଳ ଅଭିନେତା ରୁଦ୍ରପ୍ରସାଦ ମିଶ୍ର।
ଏ ରୂପା, ତ ପଣତ କାନିରେ ମୋ ମୁହଁଟାକୁ ଆଉଥରେ ପୋଛିଦେଲ।
ଜଲିଉଡ ଦୁନିଆର ରଙ୍ଗମଞ୍ଚରେ ଅଗ୍ରଣୀ କଳାକାରମାନଙ୍କ ଦୌଡ଼ରେ ସାମିଲ ହୋଇ ସାରା ଓଡ଼ିଶା କଳାପ୍ରେମୀ ଦର୍ଶକମାନଙ୍କ ମନରେ ଚହଳ ସୃଷ୍ଟି କରିଥିବା ରୁଦ୍ରପ୍ରସାଦଙ୍କ ଯାତ୍ରା ଜୀବନ କେମିତି ରହିଛି, କ'ଣ ରହିଛି ରୁଦ୍ରଙ୍କ କଳାକାର ପଛର କିଛି ଖାସ୍ କାହାଣୀ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ରୁଦ୍ରପ୍ରସାଦ ମିଶ୍ରଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାତ୍ରା କଳାକାରମାନଙ୍କ ଉପରେ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ପିଲାବେଳେ ଝୁଣ୍ଟି ପଡ଼ି ବୋଉ ଡାକିଲା ବେଳେ ଦୌଡ଼ି ଯାଇ ମୋ ହାତ ତ ଧରି ପକେଇ।
ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଚର୍ଚ୍ଚିତ ଚେହେରା ତଥା ଆଗଧାଡ଼ିର ସଫଳ ଅଭିନେତା ରୁଦ୍ରପ୍ରସାଦ। ବାପା କୈଳାସ ସୁନ୍ଦର ମିଶ୍ର ଏବଂ ମା ବିନୋଦିନୀ ମିଶ୍ରଙ୍କ ପୁତ୍ର ରୁଦ୍ରପ୍ରସାଦ ମିଶ୍ର। ରୁଦ୍ର ମିଶ୍ରଙ୍କ ପୈତୃକ ଗ୍ରାମ ଗଞ୍ଜାମ ଜିଲ୍ଲାରେ ହୋଇଥିଲେ ବି ତାଙ୍କ ବାପା ରାଉରକେଲାରେ ଚାକିରି କରୁଥିଲା ବେଳେ ସେଠାରେ ତାଙ୍କ ନିଜ ପରିବାର ସହ ରହୁଥିଲେ ଓ ରାଉରକେଲାରେ ହିଁ ଜନ୍ମଗ୍ରହଣ କରିଥିଲେ ରୁଦ୍ର ମିଶ୍ର। ତାଙ୍କର ଶୈଶବ ଓ ପାଠପଢ଼ା ସବୁକିଛି ରାଉରକେଲାରେ ହୋଇଥିଲେ ହେଁ ପାଠପଢ଼ା ସାରି ରୁଦ୍ର ମିଶ୍ର ତାଙ୍କ ଗାଁରେ ଚାଷ କାମରେ ବ୍ୟସ୍ତ ରହିଥିଲା ବେଳେ କଳା ପ୍ରତି ରହିଥିଲା ରୁଦ୍ରଙ୍କର ଅପୂର୍ବ ଦୁର୍ବଳତା। କିନ୍ତୁ ଫ୍ରେଣ୍ଡସ୍, ଥରେ ବ୍ରହ୍ମପୁରରେ ମଞ୍ଚସ୍ଥ ହେଉଥିବା ଗୋଟିଏ ନାଟକ ସାଗର ବେଳାରେ ଶାମୁକା, ଏହି ନାଟକକୁ ଦେଖି ଗଭୀର ଭାବେ ଅନୁପ୍ରାଣିତ ହୋଇଥିଲେ ରୁଦ୍ରପ୍ରସାଦ ମିଶ୍ର ଓ କଳା ଦୁନିଆରେ ନିଜର ଦମଦାର ଅଭିନୟକୁ ପ୍ରଦର୍ଶନ କରିବା ପାଇଁ ଓ କଳା ଦୁନିଆରେ ମନ ବଳାଇ ଗୋଟିଏ ଭଲ ଅଭିନେତା ହେବା ପାଇଁ ପ୍ରତିଜ୍ଞା ମଧ୍ୟ ରଖିଥିଲେ। 2007 ମସିହାରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟରେ କଳାକାର ଚୟନ ପାଇଁ ସାକ୍ଷାତକାର ହେଉଥିଲା ବେଳେ ରୁଦ୍ର ମିଶ୍ର ଏହି ସାକ୍ଷାତକାରରେ ଭାଗ ନେଇଥିଲେ ଓ କଳାପ୍ରେମୀ ଦର୍ଶକ ଓ କଳାପ୍ରେମୀ ଜଜ୍ମାନଙ୍କ ଆଗରେ ମନୋନୀତ ହୋଇ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରିବା ପାଇଁ ଅପୂର୍ବ ସୁଯୋଗ ପାଇଥିଲେ, ଯାହାକୁ କି ହାତଛଡ଼ା କରିନଥିଲେ ରୁଦ୍ରପ୍ରସାଦ ମିଶ୍ର। ତାଙ୍କର ପ୍ରଥମ ଅଭିନୀତ ଯାତ୍ରା ନାଟକ ଥିଲା ସଞ୍ଜ ସଳିତା। ସଞ୍ଜ ସଳିତା ନାଟକ ମାଧ୍ୟମରେ ରୁଦ୍ରପ୍ରସାଦ ମିଶ୍ର ତାଙ୍କ ଯାତ୍ରା ଜୀବନର ପ୍ରଥମ ପାହାଚ ଆରମ୍ଭ କରି ସମସ୍ତ ଦର୍ଶକମାନଙ୍କ ଆଗରେ ଏକ ନୂତନ ଛାପ ସୃଷ୍ଟି କରିଥିଲେ ଓ ବାଘାଯତୀନ ଲୋକନାଟ୍ୟରେ ଏମିତି ଜୀବନ୍ତ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରୁଦ୍ରପ୍ରସାଦ ମିଶ୍ର। ବାଘାଯତୀନ ଲୋକନାଟ୍ୟରେ କିଛି ବର୍ଷ କାମ କଲା ପରେ ଯାତ୍ରା ତିରଙ୍ଗାରେ ଯୋଗ ଦେଇଥିଲେ ରୁଦ୍ରପ୍ରସାଦ ମିଶ୍ର ଓ ଯାତ୍ରା ତିରଙ୍ଗାରେ ପୁଣି କିଛି ବର୍ଷ ତାଙ୍କ ଅଭିନୟ ଜୀବନ କାଟିଲା ପରେ ପୁଣି ଥରେ ଯୋଗ ଦେଇଥିଲେ ତାରିଣୀ ଗଣନାଟ୍ୟରେ। ତାରିଣୀ ଗଣନାଟ୍ୟରେ ରୁଦ୍ରପ୍ରସାଦଙ୍କୁ ମିଳିଥିଲା ଅପୂର୍ବ ସୁଯୋଗ, ଯେଉଁଥିରେ କି ତାଙ୍କ ନିଖୁଣ ଅଭିନୟ ବଳରେ ସମସ୍ତ ଦର୍ଶକମାନଙ୍କ ମନରେ ସେ ଏକ ନୂତନ ଛାପ ମଧ୍ୟ ସୃଷ୍ଟି କରିଥିଲେ। ତାରିଣୀ ଗଣନାଟ୍ୟରେ ମଧ୍ୟ କିଛି ବର୍ଷ କାମ କଲା ପରେ ରୁଦ୍ରପ୍ରସାଦ ମିଶ୍ର ଯୋଗ ଦେଇଥିଲେ କୋଣାର୍କ ଗଣନାଟ୍ୟରେ। କୋଣାର୍କ ଗଣନାଟ୍ୟରେ 12 ବର୍ଷ ଅଭିନୟ କରି ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ମୋହିତ କରୁଥିଲା ବେଳେ ଚଳିତ ବର୍ଷର ଯାତ୍ରା ଅନୁଷ୍ଠାନରେ ରାଜଧାନୀ ଅପେରାରେ ଅଭିନୟ କରୁଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଛି।
କିନ୍ତୁ ମୋବାଇଲ ଟକିଂ ମୋର ଆଣ୍ଡ ମୋର। ବାପରେ ବାପ, ଏତେ ରାଗ! ସକାଳଠୁ 100 କଲ୍ କଲିଣି, you no response.
Friends, Rudraprasad ତାଙ୍କ ଜୀବନ ମଧ୍ୟରେ ଏମିତି ଅନେକ ଅଗ୍ରଣୀ ଯାତ୍ରା ନାଟକରେ ଅଭିନୟ କରିଛନ୍ତି ଓ ନିଜ କଳା ଯାଦୁରେ ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ମଧ୍ୟ ସୃଷ୍ଟି କରିଛନ୍ତି। ଯାତ୍ରା ଜଗତର ଅନ୍ୟ ଏକ ସୁପରଷ୍ଟାର ତଥା ଆଗଧାଡ଼ିର ସଫଳ ଅଭିନେତା ବିନୋଦ ନାଥଙ୍କ ଭଳି ଷ୍ଟାଇଲିଷ୍ଟ ହିରୋ ଭାବେ ରୁଦ୍ରପ୍ରସାଦ ମିଶ୍ରଙ୍କର ବହୁତ ସୁନାମ ରହିଛି ଯାତ୍ରା ଜଗତ କଳାପ୍ରେମୀ ଦର୍ଶକମାନଙ୍କ ମହଲରେ।
ଗୋଟେ ଗାଁରେ ମାଟିଏ ପୁଅଟି ଥିଲେ। ମାଟି ପୁଅକୁ ତା ଜୀବନଠୁ ବେଶୀ ଭଲ ପାଉଥିଲା। ପୁଅଟି ବଡ଼ ହେଲା।
ରୁଦ୍ର ମିଶ୍ରଙ୍କ ଦ୍ୱାରା ଅଭିନୀତ ନାଟକ ମଧ୍ୟରେ ସରିନି ସପନ ପାହିଲା ରାତି, ଝିଅ ମୁଁ ନମ୍ବର ୱାନ୍, ବାଇଜି କୁଠି, ଦିଟୋପା ଲୁହ, ରାଣୀ ମହୁମାଛି, କଇଁଚି କାକୁଡ଼ି, ନଳିତା ପିତା, ଏଠି କାନ୍ଦିବା ମନା, ବେଇମାନ, କୁରୁକ୍ଷେତ୍ର, ବ୍ରହ୍ମଚଣ୍ଡାଳ, 7 ଟଙ୍କାର ସାନ ବୋହୂ, ମଣିଷ ଦେଖିଲେ ଡର ଲାଗୁଛି, ରାଧା ପିନ୍ଧିଲା ମୀରା ସିନ୍ଦୁର, କହିବା ଆଗରୁ କାହାଣୀ ସରେ, କାଇଁଚ ମାଳି ଆଦି ନାଟକ ଅନ୍ୟତମ। ଏହିସବୁ ନାଟକରେ ଜୀବନ୍ତ ଭୂମିକାରେ ଅଭିନୟ କରି ରୁଦ୍ର ପ୍ରସାଦ ମିଶ୍ର ତାଙ୍କ ଅଭିନୟ ଜୀବନ ଶିଡ଼ିରେ ଆହୁରି ଦିପଦ ଆଗକୁ ବଢ଼ିଯାଇଛନ୍ତି। ଫ୍ରେଣ୍ଡସ୍, ରୁଦ୍ର ପ୍ରସାଦ ମିଶ୍ର ତାଙ୍କ କଳା ଜୀବନକୁ ଆହୁରି ଚରିତାର୍ଥ କରି ତାଙ୍କ ସଫଳତାର ସିଡ଼ି ଚଢ଼ି ଆହୁରି ଆଗକୁ ଆଗକୁ ବଢ଼ନ୍ତୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କଳାକୁ ପେସା କରି।
କଳାକୁ ଭରସା କରି କଳାକାରମାନେ ଜୀବନ ଜୀବିକା ନିର୍ବାହ କରୁଥିଲା ବେଳେ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ସରକାରଙ୍କ ତରଫରୁ କଳାକାରମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲ ଉପରେ ଆପଣଙ୍କୁ ଏମିତି ଅନେକ ଯାତ୍ରା କଳାକାରମାନଙ୍କ ଉପରେ ଭିଡ଼ିଓ ମିଳିଯିବ, ଯାହାକୁ ଦେଖି ଆପଣ ଆଗଧାଡ଼ିର ସମସ୍ତ କଳାକାରମାନଙ୍କ ଜୀବନ ଜୀବିକା ଉପରେ ଡିଟେଲ୍ ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି ଯାହାକି ଆପଣ ଆମ ଦର୍ଶକମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣଙ୍କ ଟ୍ୟାଲେଣ୍ଟକୁ କମେଣ୍ଟ କରିବେ, ଆମେ ଆପଣଙ୍କୁ ଆମ ତରଫରୁ ମେସେଜ୍ କରିବୁ। ଫ୍ରେଣ୍ଡସ୍, ରୁଦ୍ରପ୍ରସାଦ ମିଶ୍ରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଆଗଧାଡ଼ିର ଅଭିନେତାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଆପଣଙ୍କର ବହୁମୂଲ୍ୟ ମତାମତ ଯାହା ଉପରେ ବି ହେଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।